ଦିନକୁ ବାଜୁଛି 10ରୁ 15 ଥର। ତା ସାଙ୍ଗକୁ ଫାଇନାନ୍ସ କମ୍ପାନୀ ଓ ଅନ୍ୟାନ୍ୟ କଲ୍ ମେସେଜ। ନିର୍ବାଚନୀ ମଣ୍ଡଳୀରେ ନାଁ ନଥିବା ଭୋଟରଙ୍କୁ ବେଶୀ ଫୋନ୍। ଟେଲିକମ୍ କମ୍ପାନୀଙ୍କ ଉପରେ ଉପଭୋକ୍ତାଙ୍କ ରାଗ। ମେ 25ରେ ତୃତୀୟ ପର୍ଯ୍ୟାୟ ମତଦାନ, ନିର୍ବାଚନ ପ୍ରଚାର ବି ଶେଷ। ଏହାପରେ ଆଉ ଗୋଟିଏ ପର୍ଯ୍ୟାୟ ଭୋଟ ବାକି ଅଛି। ସବୁ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ମୋବାଇଲ ଜରିଆରେ ଭୋଟ ଭିକ୍ଷା ଲୋକଙ୍କୁ ଅତିଷ୍ଠ କଲାଣି। ଭୋଟ ପାଇଁ ଏକାଧିକ ନମ୍ବରରୁ କଲ୍ ଆସୁଛି। ଲୋକେ ସହଜରେ ନିସ୍ତାର ପାଉନାହାନ୍ତି, ବରଂ ଚିଡ଼ଚିଡ଼ି ହେଉଛନ୍ତି। ଦିନକୁ 10ରୁ 15 ଥର କେବଳ ଭୋଟ ପାଇଁ ଫୋନ୍ ଆସୁଛି, ସେ ପୁଣି ରେକର୍ଡ କଲ୍। କେତେବେଳେ ନେତା ଭୋଟ ମାଗୁଛନ୍ତି ତ ଆଉ କେତେବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ ନିଶ୍ଚିତ ମତଦାନ ପାଇଁ କଳାକାର ସଚେତନ କରୁଛନ୍ତି। ତା ଭିତରେ ବିଭିନ୍ନ ଫାଇନାନ୍ସ କମ୍ପାନୀଙ୍କ ସହ ଅନ୍ୟାନ୍ୟ କମ୍ପାନୀଙ୍କ ଅଯଥା କଲ୍ ଓ ମେସେଜ ଜମା ଫୁର୍ସତ ଦେଉନାହାନ୍ତି। ଯେହେତୁ ଅଧିକାଂଶ ରେକର୍ଡ କଲ୍, ତେଣୁ ମନରେ ରାଗ ଆସିଲେ ବି କିଛି କହିପାରୁନାହାନ୍ତି। ବଡ଼ କଥା ହେଲା, ନିର୍ବାଚନ ମଣ୍ଡଳୀରେ ନାଁ ନଥିବା ଭୋଟରଙ୍କୁ ବିଧାୟକ ଓ ସାଂସଦ ପ୍ରାର୍ଥୀ ବେଶୀ କଲ୍ କରୁଛନ୍ତି। ବିଭିନ୍ନ ଟେଲିକମ୍ କମ୍ପାନୀଙ୍କ ଠାରୁ ଗୁଡ଼ାଏ ମୋବାଇଲ ନମ୍ବର ସଂଗ୍ରହ କରି ଭୋଟରଙ୍କୁ ରାତିଦିନ ଏଭଳି ଟେନସନ୍ ଦେଉଛନ୍ତି। ଶସ୍ତା ଓ ସହଜରେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରାର୍ଥୀମାନେ ଡିଜିଟାଲକୁ ମାଧ୍ୟମ କରିଛନ୍ତି। ସେ ଭିତରେ ଏ ଫୋନ୍ କଲ୍ ପ୍ରଚାରର ସାହାରା ନେଇଛନ୍ତି। ଗୋଟିଏ ନମ୍ବର ବଦଳରେ ଏକାଧିକ ନମ୍ବରରୁ ପଠାଉଛନ୍ତି। ଜଣେ ବ୍ୟକ୍ତି ଥରେ ଗୋଟିଏ ବାର୍ତ୍ତା ଶୁଣିବାର କେଇ ମିନିଟ୍ ମଧ୍ୟରେ ପୁଣି ଆଉ ଗୋଟିଏ ନମ୍ବରରୁ ବାର୍ତ୍ତା ପହଞ୍ଚିଯାଉଛି। ଫଳରେ ଲୋକେ ବିରକ୍ତ ହୋଇ ଗୋଟିଏ ଦୁଇଟି ନମ୍ବରକୁ ବ୍ଲକ୍ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏମିତି ବାରମ୍ବାର କଲ୍ ଆସିବା ଦ୍ୱାରା ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଓ କାର୍ଯ୍ୟ ପ୍ରଭାବିତ ହେଉଛି। ବେଳେବେଳେ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସୁଥିବା କଲ୍ଗୁଡ଼ିକ ମଧ୍ୟ ନିର୍ବାଚନୀ କଲ୍ ଭାବି ଅନେକ ଧରୁନାହାନ୍ତି। ତେବେ ନିର୍ବାଚନ ସମୟରେ ଏତେ ସଂଖ୍ୟକ ଲୋକଙ୍କ ଫୋନ୍ ନମ୍ବର କିଭଳି ବିଭିନ୍ନ ଦଳର ପ୍ରାର୍ଥୀ କିମ୍ବା ସେମାନେ ପ୍ରଚାର ଦାୟିତ୍ୱ ଦେଇଥିବା ସଂସ୍ଥା ହାତକୁ ଯାଉଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଫୋନ୍ ନମ୍ବର ଯାଇଛି ନା ଫୋନ୍ ନମ୍ବର ସହିତ ସଂଶ୍ଳିଷ୍ଟ ଅନ୍ୟାନ୍ୟ ତଥ୍ୟ ଯାଇଛି, ତାହାର ବି ତଦନ୍ତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଲାଣି। ଖୁବ୍ ଶୀଘ୍ର ଟେଲିକମ୍ କମ୍ପାନୀଗୁଡ଼ିକ ଏନେଇ ସ୍ପଷ୍ଟୀକରଣ ରଖିବାକୁ ଉପଭୋକ୍ତାମାନେ ଦାବି କରୁଛନ୍ତି। Bureau report, Pramay News 7 Digital.